କେନ୍ଦୁଝର ଦୁର୍ଗମ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ରାସ୍ତା ନଥିବାରୁ 4 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। କେନ୍ଦୁଝର ବଂଶପାଳ ବ୍ଲକ ଉପର ରାୟଗଡ଼ା ଗ୍ରାମ ପଞ୍ଚାୟତ ଛଡ଼ାଡିହି ମୁଣ୍ଡାସାହି ଗ୍ରାମରେ ଆଜି ସକାଳୁ ଗାଁର ସୁରେଶ ମୁଣ୍ଡାଙ୍କ ସ୍ତ୍ରୀ ନୀତିମା ଗର୍ଭ ଯନ୍ତ୍ରଣାରେ ଛଟପଟ ହୋଇଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରିନଥିଲା। ଫଳରେ ଗ୍ରାମବାସୀ ଓ ପରିବାର ଲୋକେ 4 କିଲୋମିଟର ଦୂରକୁ ବୋହି ବୋହି ନେଇଥିଲେ। ଭାଲୁ ଆକ୍ରମଣରେ 3 ଆହତ। କେନ୍ଦୁଝର ତେଲକୋଇ ବ୍ଲକ ମଧୁସୂଦନପୁରର ପ୍ରତାପ ଚନ୍ଦ୍ର ପ୍ରଧାନ, ସ୍ତ୍ରୀ ଗୁରୁବାରୀ ପ୍ରଧାନ ଏବଂ ପଠାଣୀ ନାୟକ ସମାକୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ଘରକୁ ଫେରିବା ବେଳେ 4ଟି ଭାଲୁ ପ୍ରଥମେ ସେମାନଙ୍କୁ ଆକ୍ରମଣ କରିଥିଲେ। ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି।